ଆଜି ପ୍ରଥମତଃ ମୁଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜନ୍ମଦିନର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭାନନ୍ଦନ ଜ୍ଞାପନ କରୁଛି। ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ସେ ନିଶ୍ଚିନ୍ତ ଭାବରେ ଦୀର୍ଘାୟୁ ହୁଅନ୍ତୁ ଏବଂ ପୁନର୍ବାର ମୁଖ୍ୟମନ୍ତ୍ରୀ ରୂପରେ ଆସି ପୁଣି ଥରେ ଏଇ ଓଡ଼ିଶାରେ ଶାସନ କରନ୍ତୁ। ଆଉ ଆଜି ତାଙ୍କ ଜନ୍ମଦିନରେ ଏଠି ଶଙ୍ଖ ଭବନରେ ବ୍ଲଡ଼ କ୍ୟାମ୍ପର ଆୟୋଜନ ହୋଇଛି, ଯେଉଁଥିରେ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଆସିକି ନିଜର ବ୍ଲଡ଼କୁ ଡୋନେଟ୍ କରୁଛନ୍ତି। ଆଉ ଏତିକି କହୁଛି।
କେମିତି ଦେଖୁଛନ୍ତି ପ୍ରକୃତ ଶୁଭେଚ୍ଛୁମାନଙ୍କ ଭିତରେ କେମିତି ବିତୁଛି, ଯେତେବେଳେ ନବୀନ ଗୋଟେ ବିରୋଧୀ ଦଳ ନେତା ହେଇଛନ୍ତି, କଷ୍ଟ ହେଉଛି?
ବିରୋଧୀ ଦଳର ନେତା ନହେଲେ ବୋଧହୁଏ ଜଣାପଡ଼ିବନି ଯେ ଆମର ଯେଉଁ ସରକାର ଅଛନ୍ତି ସେ କେଉଁ ଭଳିଆ ଭାବରେ ଅପାରଗ ଆଉ ଅକ୍ଷମ ତାର ସରକାର। କାହିଁକି ନା କାମ ତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ କରିଛନ୍ତି, ବାକି କିଛି ନାହିଁ ଯାହା ଏଇ ସରକାର ଆସିକି ତାକୁ କରିବେ। ଆଉ ତେଣୁ ସେଇଥିପାଇଁ ବୋଧ ହୁଏ ରଙ୍ଗ ମରା କାମର ଚାଲିଛି ଏବେ। ସେମିତିଆ କିଛି ମୁଁ କର୍ପୋରେଟର ହିସାବରେ ଏତିକି ମୁଁ ଜାଣିଛି ଯେ ଆମେ ନାହିଁ ନଥିଲା କାମ କରୁ। ଆମ ଆଖି ଆଗରେ ଯେଉଁଟା ଲୋକଙ୍କର ଅବ୍ୟବସ୍ଥାଟା ଦେଖୁ, ଯେଉଁ ସେଇ କାର୍ଯ୍ୟଟି ଆମେ ନିଶ୍ଚିନ୍ତ ଭାବରେ କରୁ। କିନ୍ତୁ ଏତେ ସରକାର ଆସିବାର ପ୍ରାୟତଃ 4-5 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି କାମ, କୌଣସି ପ୍ରକାର ଲୋକଙ୍କର ଉନ୍ନତିମୂଳକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ କିଛି ବି ହେଇନି ୱାର୍ଡ଼ମାନଙ୍କରେ ଆମେ ଦେଖୁଛୁ। ତେଣୁ ଏଇଭଳିଆ ଭାବରେ ସରକାର, ଦେଖାଯାଉ ଆଗକୁ କ'ଣ ହେଉଛି।